ହେ ମୋର ସୁଧୀ ଶ୍ରୋତାଗଣ, ଆଜି ମୁଁ ପର୍ଶୁରାମ ପଣ୍ଡା, ନଦୀଗାଁ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁରୁ ଆଜି ମୋର କବିତା ଅଭିଯୋଗ, ଏହାକୁ ମୁଁ ଆପଣଙ୍କ ପାଖରେ ବା ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଅଛି। ଏକ ଗୀତି କବିତା, ତେଣୁ ଆପଣମାନେ ଆପଣଙ୍କ ସୁଚିନ୍ତ ମତାମତ ଦେବେ ବୋଲି ଆଶା କରୁଛି। ଏ ମୋର କବିତା ଅଭିଯୋଗ। ଯାଇଥିଲି ଦିନେ ଦୁଆରକୁ ତୋର ଅଭିଯୋଗ ଫର୍ଦ୍ଦ ନେଇ, ଦେଖିଲି ସେଠାରେ ଭକ୍ତ ତାଲିକାରେ ନାମ କାହିଁ ପାଇଁ ନାହିଁ। ମନେ ହେଲା ହାହିଁ ପାଇଁ ଅଭିଯୋଗ କଲେ କେହି ନ ଶୁଣିଲେ, ଆସିଲି ମୁହଁ ଲୁଚାଇ। ଫେରି ମୁଁ ଆସିଲି ତୋ ସିଂହ ଦୁଆରୁ ଖାଲି ହାତ ନେଇ କରି, ବଡ଼ ଆଶା କରି ଯାଇଥିଲି ମୁହିଁ, ଶୁଣିଲେନି ମୋ ଗୁହାରି। କି ଦୋଷ ମୁହିଁ କଲଇ, ମୋ ନାମ କି ପାଇଁ ତାଲିକାରେ ନାହିଁ, କିସ ଅପରାଧ ପାଇଁ? ଲାଞ୍ଚ ଦେବାକୁ ତ ଧନ ମୋର ନାହିଁ, ସେଥିପାଇଁ ନାମ ନାହିଁ। ଚାହିଁଥିଲେ ପ୍ରଭୁ ଧଳା କଳା କରି ରଖିଥାନ୍ତ ଭାବଗ୍ରାହୀ। ଏସବୁ କେତେ ମାତର, କାହାକୁ ରଖିବୁ କାହାକୁ ମାରିବୁ, ତାହା ତୋର ଖେଳ ଘର, ତାହା ତୋର ଖେଳ ଘର। ଲାଞ୍ଚ ଦେଲି ନାହିଁ ନାମ କାଟିଦେଲୁ, ଏଡ଼େ ହୀନିମାନ କଲ। ଦୀନ ବନ୍ଧୁ ବୋଲି ଦୀନ ଭିକାରୀକୁ ଆଡ଼ ଆଖିରେ ଚାହିଁଲ, ଏମିତି କେମିତି କଲ? ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଲ, ଏମିତି କେମିତି କଲ? ହୋଇପାରିଲିନି ବଳରାମ ଦାସେ ପାଲି ରଥ ଗଡ଼ି ନାହିଁ, ଅଳି କଲା ବୋଲି ଆସ୍ଥାନ ଛାଡ଼ିଲ ତା ରଥେ ବସିବା ପାଇଁ। ମାଗିଲେ ତୁ ଦେବୁ ନାହିଁ, ଦେବୁ ନାହିଁ ବୋଲି ମାୟା କଲୁ ତୁହି, ସେଥିପାଇଁ ହାତ ନାହିଁ। ମାଗିଲେ ତୁ ଦେବୁ ନାହିଁ। ନୁହେଁ ମୁଁ ଦାସିଆ ନେବୁ ତୁ ନଡ଼ିଆ, ନୁହେଁ ମୁଁ ଦାସିଆ ନେବୁ ତୁ ନଡ଼ିଆ, ଶ୍ରଦ୍ଧାରେ ହାତ ବଢ଼ାଇ, ଶ୍ରଦ୍ଧାରେ ହାତ ବଢ଼ାଇ। ଯବନ ଭକତ କଲା ତୋତେ ପ୍ରୀତ, ମନ ନେଲା ତୋର ମୋହି, ମନ ନେଲା ତୋର ମୋହି। ବରି ହେଲି କାହିଁ ପାଇଁ? କହ ଭାବଗ୍ରାହୀ କି ଦୋଷ କଲହି, କହ ଭାବଗ୍ରାହୀ କି ଦୋଷ କଲହି, ଯାହା ପାଇଁ କ୍ଷମା ନାହିଁ, ଯାହା ପାଇଁ କ୍ଷମା ନାହିଁ। 18 ନଳାରେ ଖାଇବାକୁ ଦେଲୁ ମହାନ୍ତି ପାଖକୁ ଯାଇ, ମହାନ୍ତି ପାଖକୁ ଯାଇ। ମୋର ଡାକ ଶୁଣି ଅଶୁଣା କି ପାଇଁ, କଥା ବୁଝି ହେଉନାହିଁ, କଥା ବୁଝି ହେଉନାହିଁ।
ପାତର ଅନ୍ତର ହୋଇ, ପାତର ଅନ୍ତର ହୋଇ, କାହାକୁ ହସାଇ କାହାକୁ କନ୍ଦାଇ, ବୋଲାଉ ଜଗତ ସାଇ, ବୋଲାଉ ଜଗତ ସାଇ। ଭାବ ବିନୋଦିଆ ହେ ଜଗା କାଳିଆ, ଭାବ ବିନୋଦିଆ ହେ ଜଗା କାଳିଆ, ଛଳ କରୁ କାହିଁ ପାଇଁ? ମୋର ଭାବ ବିନା ପାଖେ ପହଞ୍ଚୁନି, ଦଣ୍ଡ ଦେଉ ସେଥିପାଇଁ, ଦଣ୍ଡ ଦେଉ ସେଥିପାଇଁ। ଦୟାର ସାଗର ତୁହି, ଦୟାର ସାଗର ତୁହି, କି ଲାଭ କହ ତ ଦୟାନିଧି ବୋଲି ଜଗତେ ହୁରି ପଡ଼ଇ, ଜଗତେ ହୁରି ପଡ଼ଇ। ମୁହିଁ ପର୍ଶୁରାମ ମାୟାରେ ମୁଁ ଭ୍ରମ, ମୁହିଁ ପର୍ଶୁରାମ ମାୟାରେ ମୁଁ ଭ୍ରମ, ଦୁଃଖ କାହିଁ ପାଇଁ ଦେଉ, ଦୁଃଖ କାହିଁ ପାଇଁ ଦେଉ। ପ୍ରାଣୀଙ୍କ ଆରତ ସହିପାରୁନାହିଁ, ପ୍ରାଣୀଙ୍କ ଆରତ ସହିପାରୁନାହିଁ, ମୋ ବେଳକୁ ଆଡ଼ ହେଉ, ମୋ ବେଳକୁ ଆଡ଼ ହେଉ। କହ ତୁଇ ଭାବଗ୍ରାହୀ, ମୋ ବେଳକୁ କାହିଁ ପଥର ହୋଇଲୁ, ଡାକ କ'ଣ ଶୁଭୁ ନାହିଁ, ଡାକ କ'ଣ ଶୁଭୁ ନାହିଁ। ଯାଇଥିଲି ଦିନେ ଦୁଆରକୁ ତୋର ଅଭିଯୋଗ ଫର୍ଦ୍ଦ ନେଇ, ଅଭିଯୋଗ ଫର୍ଦ୍ଦ ନେଇ, ଦେଖିଲି ସେଇଠାରେ ଭକ୍ତ ତାଲିକାରେ ନାମ କାହିଁ ପାଇ ନାହିଁ ପ୍ରଭୁ, ନାମ କାହିଁ ପାଇ ନାହିଁ। ମନେ ହେଲା ହାଇ ପାଇଁ ଅଭିଯୋଗ କଲେ କେହି ନ ଶୁଣିଲେ, ଆସିଲି ମୁହଁ ଲୁଚାଇ, ଆସିଲି ମୁହଁ ଲୁଚାଇ। ନମସ୍କାର ଆଉ ଶ୍ରୋତା ବନ୍ଧୁଗଣ, ମୁଁ ପର୍ଶୁରାମ ପଣ୍ଡା। ଆପଣମାନଙ୍କର ଏଇ ଅଭିଯୋଗ କବିତା ଉପରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ ଆଜ୍ଞା। ରହିଲି, ନମସ୍କାର।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।